ଜନଜାଗରଣ ଅଭିଯାନ। ଯାଜପୁର ସଦର ଥାନା ଅନ୍ତର୍ଗତ ବରୁଆଁ ଦଶହରା ପଡ଼ିଆରେ ଏକ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଇଛି, ଯେଉଁଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ଏ ମହିଳା ସମାବେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି କୈଳାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଆଜି ବିଜେଡି ପକ୍ଷରୁ ଯାଜପୁରରେ ଏକ ବିଶାଳ ଜନଜାଗରଣ ଅଭିଯାନ କରାଯାଉଛି। କିଭଳି ରହିଛି ଏ ଜନଜାଗରଣ ଅଭିଯାନ ବିଜେଡିର?
ନିହାତି କହିବା, ଆଜି ଯାଜପୁର ଜିଲ୍ଲାର ବେରୁଆଁର ଦଶହରା ପଡ଼ିଆଠାରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଏହି ଜନଜାଗରଣ ମହିଳା ସମାବେଶରେ ହଜାର ହଜାର ମହିଳା ଉପସ୍ଥିତ ଥିଲେ ଏବଂ ରାଜ୍ୟର ତୁଙ୍ଗ ନେତାମାନେ ମଧ୍ୟ ଏଠାରେ ଉପସ୍ଥିତ ହୋଇଥିଲେ। ତେବେ ଯଦି କହିବା, ବିଞ୍ଝାରପୁର ବିଧାୟିକା ଯିଏ ରହିଥିଲେ ପ୍ରମିଳା ମଲ୍ଲିକଙ୍କ ସଭାପତିରେ ଏହି ମହିଳା ସମାବେଶ ଅନୁଷ୍ଠିତ ହେଉଥିଲା। ଗୋଟେ ଯେଉଁ କହିବା, ଯେଉଁ ଏକ ବର୍ଷର ବିଜେପି ସରକାର ଯାହା ବିଫଳତା ରହିଛି, ଏହାକୁ ଲୋକ ପାଥେୟ କରିକି ପ୍ରତିବାଦ ସ୍ୱରୂପ କରାଯାଉଥିଲା। ଏଠାରେ ଯାହା ବିଜେଡି ଯେଉଁ ନେତାମାନେ ରହିଥିଲେ, ସେମାନେ ପ୍ରତିକ୍ରିୟା ରହିଥିଲେ। କହିବା, ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ଅରୁଣ ସାହୁ, ପ୍ରତାପ ଦେବ ଏବଂ ଯେଉଁ ସ୍ନେହାଙ୍ଗିନୀ ଖୁରିଆ, ଟୁକୁନି ସାହୁ, ସମସ୍ତେ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ମଧ୍ୟ ଏଠି ଏହି ସଭାରେ ସମାବେଶ ହୋଇଥିଲେ ଏବଂ ସମସ୍ତେ କହିବା ଉଦ୍ବୋଧନ ଦେଇଥିଲେ। ଏବଂ ସରକାର ବର୍ଷକ ଭିତରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଯେଉଁ ଠକି ବିଭିନ୍ନ କଥା ମହିଳାଙ୍କ ପ୍ରସଙ୍ଗ ଉଠିବା ସହିତ ଯେଉଁ ବର୍ଷକ ଭିତରେ ଅନେକ କହିବା ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଭିନ୍ନ ସମସ୍ୟାକୁ ବିରୋଧରେ ଗର୍ଜନ କରିଥିଲେ। ତେବେ ଯଦି କହିବା, ଯାହା କହିବା କଥା ବିଜେଡି ନେତା କହିବା ରହିଥିଲା, ଯେଉଁଭଳି ଭାବରେ ସରକାର ମହିଳାମାନଙ୍କୁ କହିକି ଯେଉଁ କଥା କୁହା ସରକାର ଯାହା କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଗୁଡ଼ିକ କିଛି ପୂରଣ କରିନାହାନ୍ତି ଏବଂ ବର୍ଷକ ଯେଉଁମାନେ ବର୍ଷକର ଭିତରେ ଯାହା ଯାହା କରିଥିବା କଥା କହୁଛନ୍ତି, ସେ ସବୁ ଯାକ କହିବା ମିଛ କଥା କହୁଥିବା ନେଇକି ବିଜେଡି ନେତା ଏହି ତାଙ୍କ ନିଜ ନିଜ ପ୍ରତିକ୍ରିୟା ରଖିଥିଲେ। ତେବେ ଯଦି କହିବା, ବିଜେଡି ଯେଉଁ ନେତାମାନେ ଯାହା କହିବା କଥା, ଯେଉଁ ମହିଳାମାନଙ୍କୁ 50,000 ଟଙ୍କାର ଦିଆଯିବା କଥା କହିଥିଲେ, କିନ୍ତୁ 5,000 ଟଙ୍କା ଦେଇଥିଲେ ଏବଂ ଏହି ଯେଉଁ ବିଫଳତାକୁ ଆଧାର କରିକି ପୁଣି ଥରେ କିଭଳି ବିଜେଡିକୁ ସଂଗଠିତ କରାଯିବ, ସେଥିପାଇଁ ଏଭଳି ସମାବେଶ ଆୟୋଜନ କରାଯାଇଛି। ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମହିଳା ସମାବେଶ କରାଯିବ ଏବଂ ଜନଜାଗରଣ ସମାବେଶ କରାଯାଇକି ପୁଣି ଥରେ କିଭଳି ଭାବେ ମହିଳାଙ୍କୁ ସଶକ୍ତ କରାଯିବ, ସୁଦୃଢ଼ କରାଯିବ, ଯେଉଁଭଳି ନବୀନ ସରକାର।
ଲକ୍ଷ୍ୟ ରଖିଛି ବିଜେଡି। ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କୈଳାସ ରହିଥିବା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଯାଜପୁରରେ ବିଜେଡିର ଏକ ଜନଜାଗରଣ ମହିଳା ଅଭିଯାନ କରାଯାଉଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରୀକରଣ ହେବା ସହିତ ମହିଳା ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି।